ସାକାର ହେବାକୁ ଯାଉଛି ବ୍ରହ୍ମପୁରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଏକ ସପ୍ତାହ ମଧ୍ୟରେ ବ୍ରହ୍ମପୁରରେ ଖୋଲିବ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଜିଲ୍ଲା ପ୍ରଶାସନ ସ୍ତରରେ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସହରର କେଉଁ ସ୍ଥାନରେ ଏଆର୍ଟିଓ କାର୍ଯ୍ୟାଳୟ ଖୋଲାଯିବ, ସେ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ବ୍ରହ୍ମପୁରରେ ଖୋଲିବ ଏଆର୍ଟିଓ କାର୍ଯ୍ୟାଳୟ। ଏଣିକି ଗାଡ଼ିର କାଗଜପତ୍ର ପାଇଁ ଯିବାକୁ ପଡ଼ିବନି ଛତ୍ରପୁର। ବ୍ରହ୍ମପୁର ଏଆର୍ଟିଓ କାର୍ଯ୍ୟାଳୟରେ ହିଁ ଡିଏଲ୍, ଆରସି, ଆର୍ଆର୍ ଆବେଦନ କରିପାରିବେ ଲୋକେ। ସହରରେ ଏକ ସପ୍ତାହ ମଧ୍ୟରେ ଏକ ଏଆର୍ଟିଓ କାର୍ଯ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାର ଗଞ୍ଜାମର ଦୁଇଟି ସ୍ଥାନରେ ଏଆର୍ଟିଓ ଖୋଲିବାକୁ ବିଧିବଦ୍ଧ ନୋଟିଫିକେସନ ଜାରି କରିଥିଲେ। ତେବେ ଭଞ୍ଜନଗରରେ ଏହି କାର୍ଯ୍ୟାଳୟ ଖୋଲାଯାଇଥିବା ବେଳେ ବ୍ରହ୍ମପୁରରେ ଏହା ଖୋଲାଯାଇ ନଥିଲା।
ଆଜି ଆମେ ସବ୍ କଲେକ୍ଟରଙ୍କୁ ଏ ସଂକ୍ରାନ୍ତରେ ଆଲୋଚନା କଲୁ। ସବ୍ କଲେକ୍ଟର କହିଲେ 7 ଦିନ ଭିତରେ ଏଆର୍ଟିଓ ଅଫିସ୍ ଖୋଲାଯିବ ଏବଂ ଆମେ ସବ୍ କଲେକ୍ଟରଙ୍କୁ ଏବଂ କଲେକ୍ଟର ମହୋଦୟଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଯେ ବ୍ରହ୍ମପୁରରେ ପରମାନେଣ୍ଟ ଏଆର୍ଟିଓ ଆମକୁ ଦରକାର।
ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ବ୍ୟବସାୟିକ କେନ୍ଦ୍ରସ୍ଥଳ ହୋଇଥିଲେ ମଧ୍ୟ ଏଠାରେ ଏକ ଏଆର୍ଟିଓ କାର୍ଯ୍ୟାଳୟ ଖୋଲାଯାଇ ପାରୁନଥିଲା। ପ୍ରଶାସନିକ ଉଦାସୀନତା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ସହରବାସୀ ଅଯଥା ଖର୍ଚ୍ଚାନ୍ତ ହେଉଥିଲେ। ବର୍ତ୍ତମାନ ନୂତନ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଛତ୍ରପୁର ଆରଟିଓ କାର୍ଯ୍ୟାଳୟରେ ଗାଡ଼ି ଚାଳକଙ୍କ ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦେଇ ବ୍ରହ୍ମପୁରରେ ଏକ ଏଆର୍ଟିଓ କାର୍ଯ୍ୟାଳୟ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଏହି କାର୍ଯ୍ୟାଳୟକୁ ସ୍ଥାୟୀ କରିବାକୁ ଦାବି କରିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ।
ବ୍ରହ୍ମପୁର ଗୋଟେ ଜନବସତି ଅଞ୍ଚଳ, ଯେଉଁଠିକି 6 ଲକ୍ଷରୁ 7 ଲକ୍ଷ ଲୋକ ବସତି ବାସ କରୁଛନ୍ତି। ପ୍ରତ୍ୟେକ ଦିନ ଲୋକ ଲକ୍ଷାଧିକ ଲୋକ ଯିବା ଆସିବା ହେଉଛନ୍ତି। ହେଉଛି ବିଜନେସ୍ ପଣ୍ଟସ୍ଥଳୀ। ଗଞ୍ଜାମର ବ୍ରହ୍ମପୁରରେ ଆଗରୁ ସରକାରଙ୍କର ଆମେ ଦାବିପତ୍ର ହେଇଥିଲା ଏବଂ ଏଇଠି ମଧ୍ୟ ଭଞ୍ଜନଗରରେ ଆଉ ବ୍ରହ୍ମପୁର ପାଇଁ ବୋଲି ଧାର୍ଯ୍ୟ ମଧ୍ୟ ଅଛି, ଲେଟର ମଧ୍ୟ ଅଛି। କ'ଣ ପାଇଁ ଏମାନେ କରିପାରୁନାହାନ୍ତି, ଏଟା ଦୁର୍ଭାଗ୍ୟ।
ସାକାର ହେବାକୁ ଯାଉଛି ବ୍ରହ୍ମପୁର ସହରର ଦୀର୍ଘ ଦିନର ଦାବି। କାହିଁକି ନା ବ୍ରହ୍ମପୁର ସହରରେ ଖୋଲୁଛି ଏଆର୍ଟିଓ କାର୍ଯ୍ୟାଳୟ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଖବର ପାଇବା ପରେ ସହରବାସୀଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।